ଭାଇମାନେ, ଆଜି ଆମେ ଯିବା ଉଗ୍ରତାରା। ତ ବୁଲିବାକୁ ଆମେ ଆଜି ଏନ୍ଏଚ୍ ଉପରେ ଠିଆ ହେଇଛୁ ଆମେ। ତ ଉଗ୍ରତାରା ଆମେ ଯାଉଛୁ ଆଜି ବୁଲିବାକୁ। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟା କମେଣ୍ଟରେ ଜଣାଇବେ। ଚାଲନ୍ତୁ ମା ଉଗ୍ରତାରାଙ୍କୁ ଦର୍ଶନ କରିବା। ଆଜି ମୁଁ ଭାବୁଛି ଭିଡ଼ିଓଟା ଟିକେ ଭଲ ହେବ ବୋଲି। ତ ଚାଲନ୍ତୁ ଯିବା। ଆଉ ତାପରେ କେମିତି କ'ଣ ଲାଗୁଛି, ଚାଲନ୍ତୁ କମେଣ୍ଟରେ ଯିବା।
ଯଦି ଆପଣମାନେ ଆସିବେ ଖୋର୍ଦ୍ଧା ପଟୁ, ତ ସେଇ 30-35 କିଲୋମିଟର ଭିତରେ ହେବ। ସେଇ ଆମର ଘଣ୍ଟେ ଭିତରେ ଲାଗୁଛି ଏମିତି, ଆଉ ଘଣ୍ଟେ ଅଧଘଣ୍ଟା 45 ମିନିଟ୍ ଲାଗୁଛି। ଆଉ ବ୍ରହ୍ମପୁରଠୁ ଆପଣ ଯଦି ଆସିବେ, ସେପଟୁ ଲାଗିବ ସେଇ ଘଣ୍ଟେ 15, 10-15 ମିନିଟ୍ ଏମିତି ଲାଗୁଛି। 10-15 ମିନିଟ୍, ସରି, ଆମର 110-15 କିଲୋମିଟର ଏମିତି ଲାଗୁଛି। ତାପରେ ଟାଇମ୍ଟା ଆମର 2 ଘଣ୍ଟା ପ୍ଲସ୍ ଲାଗିଯାଉଛି, 2 ଘଣ୍ଟା ପ୍ଲସ୍ ଲାଗିଯାଉଛି। ଗାଡ଼ି ତ ଆପଣ ସ୍ଲୋ ଚଲେଇବେ କି ଆପଣଙ୍କ ଚଲେଇବାଟା ନେଇକି, ଆଉ ଆପଣ କେମିତି ଗାଡ଼ି ଚଲାଉଛନ୍ତି ସେଇ ହିସାବରେ। ଆପଣ ଥରେ ଆସନ୍ତୁ, ଆସିଲା ପରେ ଦେଖିପାରିବେ ବହୁତ ସୁନ୍ଦର ଜାଗା। ଦୁଇପଟ ସାଇଡ଼୍ରେ ଭଲ ଗଛ ଇଏ ସବୁ ଅଛି। ଆପଣ ଥରେ ଆସନ୍ତୁ, ମାଆଙ୍କ ଜାଗାକୁ ଦର୍ଶନ କରିବେ। ଭଲ ଜାଗା, ବହୁତ ବି ଭକ୍ତ ଏଠିକି ଆସୁଛନ୍ତି। ତ ଆମେ ଆଜି ଯାଉଛୁ ବୁଲିବାକୁ। ତ ଚାଲନ୍ତୁ, ଭିଡ଼ିଓଟା ଫୁଲ୍ ଦେଖିବେ, କେମିତି କ'ଣ ଲାଗୁଛି ଭିଡ଼ିଓଟା। ଆପଣଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟରେ ଜଣାଇବେ। ଆପଣ ଭାବୁଥିବେ କ'ଣ ରୋଡ଼ଟା ଦେଖାଉଛି। ଏବେ ଆସିଗଲାଣି ଆମର ଗେଟ୍। ଏଇ ବ୍ରିଜ୍ ବାଟେ ହେଇକି ଆମେ ଯିବା। ଆଉ ଏଇଠାରୁ, ଏଇ ବ୍ରିଜ୍ ଠାରୁ ଛକ ଏନ୍ଏଚ୍ରୁ ତଳକୁ ଖସିବେ ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ ଖସିଲା ପରେ ଏ ଦେଖିପାରୁଥିବେ, ଏଇ ବ୍ରିଜ୍ର ଭିତରଟି ଯିବେ। ଫାଷ୍ଟ ଗଲା ପରେ ଗେଟ୍ ଏମିତି ଆସିବ, ମାଆଙ୍କର ଗେଟ୍ ଗୋଟେ ଆସିବ, ଦେଖିପାରୁଥିବେ। ବଡ଼ ସୁନ୍ଦର ଗେଟ୍ ହେଇଛି। ଚାଲନ୍ତୁ, ଏଇ ଗେଟ୍ ବାଟେ ଏଣ୍ଟ୍ରି କଲା ପରେ ଏଇଠାରୁ 2 କିଲୋମିଟର, 2.5 କିଲୋମିଟର। ଆମେ ଜଣେ ଭାଇଙ୍କୁ ପଚାରିଥିଲୁ, ଲେଖା ହେଇଛି ଏଠି ବି ବୋର୍ଡ଼, ଆପଣ ପଢ଼ିପାରିବେ। 2 କିଲୋମିଟର, 2.5 କିଲୋମିଟର ଏଇଠୁ। ତ ଚାଲନ୍ତୁ, ଆଉ ଫୁଲ୍ ଭିଡ଼ିଓଟା ଆପଣ ଦେଖନ୍ତୁ। ଦେଖିପାରୁଥିବେ, ଏଇଠି ଟିକେ ଆମେ ରେଷ୍ଟୁରାଣ୍ଟ, ଆମର ସାଙ୍ଗ ଜଣେ ଆସିନାହାନ୍ତି, ତ ଆମେ ଏଠି ଅପେକ୍ଷା କରିବା, ତାପରେ ଯିବା ଆଉ ମାଆଙ୍କ ଦର୍ଶନ କରିବା। ଏଇଟା କିନ୍ତୁ ମୋରି ଫାଷ୍ଟ ଟାଇମ୍, ଆସିନଥିଲି କେତେବେଳେ, ଆଜି ଫାଷ୍ଟ ଟାଇମ୍ ଆସୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି ଭିଡ଼ିଓଟା, ଆଉ ମାଆଙ୍କ ଦର୍ଶନ ବି କରିବା। ଚାଲ ଦେଖିବା, ଆଉ ଟିକେ ଅପେକ୍ଷା କରିବା। ଆପଣ ଭାବୁଥିବେ ଏତେ ସମୟ ଅପେକ୍ଷା କଲେ ଆମେ ଭିଡ଼ିଓଟା କେମିତି କ'ଣ ଦେଖିବୁ? ତ ଟିକେ ଦେଖିବା, ଗୋଟେ ମଜା ଗୋଟେ ଅଛି। ଆପଣମାନେ ଦେଖିବାକୁ ବିରକ୍ତି ହେବେନି, ଭିଡ଼ିଓ ଦେଖିବେ ଫୁଲ୍ ଭିଡ଼ିଓଟା।
ମନ୍ଦିରର ଫାଷ୍ଟ ଗେଟ୍ଟା ଏମିତି ଆସିଗଲାଣି। ଲୋକମାନେ ବହୁତ ଲୋକ ଆସିଛନ୍ତି। ଗେଟ୍ ଏମିତି ଫାଷ୍ଟ ଗେଟ୍। ତ ଚାଲନ୍ତୁ, ଦେଖିପାରୁଥିବେ। ହଁ, ଆମର ନା ନାଇଁ, ଫାଷ୍ଟ ଗେଟ୍ ଏମିତି ଲୋକ ଆସିଛନ୍ତି, ଦେଖିପାରୁଥିବେ। ଜାଗାଟା ବହୁତ ଭଲ ଜାଗା। ଏପଟେ ସାଇଡ଼୍ ରଖିଦେବେ, ଏବେ ଭିତରେ ରଖୁନ। ତାପରେ ଏଇଠି ରଖିଦେବା, ରଖିଲା ପରେ ଯିବା। ଗାଡ଼ି ସବୁ ପାର୍କିଂ କରି ଭିତରକୁ ଏଣ୍ଟ୍ରି ତ ନାହିଁ, ଏମିତି ଗାଡ଼ି ଏଠି ରଖିବା ଫାଷ୍ଟ ଗେଟ୍ଟା। ଚାଲନ୍ତୁ ଭିତରକୁ ଯିବା। ଆଉ ସବୁ ରୋଷେଇବାସ କରିବା ପାଇଁ ଏଠି ସବୁ ଭଲ ଜାଗା ଗୋଟେ ଦେଖିପାରୁଥିବେ। ତ ବହୁତ ଭଲ ଜାଗା। ମ୍ୟାରେଜ୍ ଗୋଟେ ଚାଲିଛି ଏଠି ଗୋଟେ। ଏସବୁ ରୋଷେଇବାସ କରିବାକୁ ବହୁତ ଭଲ ସୁନ୍ଦର ଜାଗା ଗୋଟେ, ଭଲ ପଡ଼ିଆ ଗୋଟେ ଜାଗାଟେ, ଭଲ ଜାଗାଟେ ଅଛି। ଦେଖାଯାଉଥିବେ। ମାଆଙ୍କ ଦର୍ଶନ ତ ହେଇଗଲା। ଚାଲନ୍ତୁ ଏଥିରେ ଯିବା। ଆପଣଙ୍କ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ମନ୍ଦିର ଠାକୁରଙ୍କ ଦର୍ଶନ କଲେ।
ଏପଟ ସାଇଡ଼ ପୋଖରୀ, ଏପଟ ସାଇଡ଼ଟା ଦେଖିପାରୁଥିବେ। ପାଣିରେ କ'ଣ ହେଇଛି, ନାଲି ପଡ଼ିଯାଇଛି ନା? ହଁ, ଚାରିପଟ ଦେଖିପାରୁଥିବେ। ଏପଟ ସାଇଡ଼ ମକର ଏପଟ ସାଇଡ଼, ସେପଟେ ଦେଖିପାରୁଥିବେ ଭୋଗ ମଣ୍ଡପ, ସେଠି ସବୁ ଭୋଗ ମିଳୁଛି ପୂଜା କରିବା ପାଇଁ ମାଆଙ୍କର। ମନ୍ଦିର ବହୁତ ସୁନ୍ଦର ମନ୍ଦିର, ଆପଣ ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ, ମା ଦର୍ଶନ କରିକି। ଚାଲନ୍ତୁ, ଆମର ଦର୍ଶନ ହେଇଗଲା। ଭିଡ଼ିଓଟା କେମିତି କ'ଣ ଲାଗିଲା? ମା ପାଖକୁ ଥରେ ଆସିବେ, ବହୁତ ସୁନ୍ଦର ଜାଗା। ଫିଷ୍ଟ ଫିଷ୍ଟ ପିକନିକ୍ ପାଇଁ ଭଲ ସୁନ୍ଦର ଜାଗା, ଯଜ୍ଞ ମଣ୍ଡପ ଏସବୁ। ଚାଲନ୍ତୁ, ପୂଜାପୂଜି ସରିଲା। ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ରହୁଛୁ, ଆପଣ ଥରେ ଆସନ୍ତୁ, ମିଶିବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି,